ସମ୍ପୂର୍ଣ୍ଣ ଖବରକୁ ଆସିବା। 50 ଟପିଛି ଖୋର୍ଦ୍ଧା ଜିଲ୍ଲାରେ କୋରୋନା ସଂକ୍ରମଣ। ଆଉ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର, କାରଣ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱରର। ଏଥିପାଇଁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିଛି ବିଏମ୍ସି। ସେପଟେ ମଙ୍ଗଳବାରଠାରୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ଥିବା କହିଛି ବିଏମ୍ସି।
ପୁଣି ଥରେ ରାଜଧାନୀକୁ ଘାରିଲାଣି କୋରୋନା ଭୟ। କେତେବେଳେ ଶିକ୍ଷାନୁଷ୍ଠାନ ତ ଆଉ କେତେବେଳେ ଆପାର୍ଟମେଣ୍ଟ। ଦୀର୍ଘଦିନ ପରେ ଖୋର୍ଦ୍ଧା ଜିଲ୍ଲାରେ 50 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ରାଜଧାନୀର। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। କେଉଁଠି ଲୋକଙ୍କ ମୁହଁରେ ମାସ୍କ ନାହିଁ ତ ଆଉ କେଉଁଠି ସାମାଜିକ ଦୂରତ୍ୱକୁ ଲୋକ ଭୁଲି ଯାଇଛନ୍ତି। ଦୈନିକ ବାହାର ରାଜ୍ୟରୁ ଲୋକଙ୍କ ଯାତାୟାତ ଲାଗି ରହିଛି। ତେଣୁ ଷ୍ଟେସନ ଏବଂ ବିମାନ ବନ୍ଦରକୁ ହାଇ ରିସ୍କ ଅଞ୍ଚଳ ଭାବେ ନେଇ ଚେକିଂ ଆଉ ଟେଷ୍ଟିଂ ଜୋରଦାର କରିବାକୁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ହେଲେ ଏଠି ସ୍ଥିତି କିଛି ଏମିତି। ବିଏମ୍ସି କହିଛି ଟେଷ୍ଟିଂ ବଢ଼ିଛି, ତେଣୁ ପଜିଟିଭ ଅଧିକ ଚିହ୍ନଟ ହେଉଛନ୍ତି। ଆଗକୁ ଆହୁରି ଟେଷ୍ଟିଂ ବଢ଼ିବ। ଏନେଇ ଅଧିକ ଟିମ୍ ଗଠନ ହେଉଛି। ଟାର୍ଗେଟରେ ମାର୍କେଟ, ମଲ୍, ଷ୍ଟେସନ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି।
ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜର ୟୁଜ୍ କରିବା, ଗ୍ୟାଦରିଂ ନ କରିବା ପାଇଁ ସେଇଟା ପୁଣି ବିଏମସି ତରଫରୁ ସମସ୍ତଙ୍କୁ ଅପିଲ କରିବୁ। ଏବଂ ଯେହେତୁ ଟେଷ୍ଟିଂ ବଢୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହବ, ଆଉ ଅଧିକା ତିନିଟା ଟିମ୍ ଆହୁରି ଫର୍ମେସନ କରାଯାଉଛି।
ସପ୍ତାହେ ହେଲାଣି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଛନ୍ତି। ଆଉ ଖୋର୍ଦ୍ଧା ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। ଗତ 22 ତାରିଖରୁ ଏଯାଏଁ ବଢ଼ି ଚାଲିଛି କୋରୋନା ଗ୍ରାଫ, କିନ୍ତୁ ଲୋକଙ୍କ ମଧ୍ୟରେ ସଚେତନତା ରହୁନି।
ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଲୋକେ ସଚେତନ ହେବା ଦରକାର। ଏମିତି ମାସ୍କ ପିନ୍ଧିବା, ମାନେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ମୁଖ୍ୟ ଜିନିଷ। ପରସ୍ପର ଠାରୁ ଟିକେ ଦୂରତା ମେଣ୍ଟେନ୍ କଲେ ଆମେ କୋରୋନାକୁ ହରାଇ ପାରିବା। ସେଭଳି ଭାବରେ ଆମେ ନହେଲେ ଆମକୁ ପୂର୍ବ ବର୍ଷ ଭଳି ସାଧାରଣ ଲୋକମାନେ ଯେମିତି ହଇରାଣ ହେଉଥିଲେ, ପୁଣି ସେଭଳିଆ ହଇରାଣ ହେବାକୁ ପଡ଼ିବ।
ଗତ ବର୍ଷ ଯାହା ଥିଲା, ବର୍ଷ ତା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କମ୍ ଅଛି, କିନ୍ତୁ କହିବି ହଉନି, ଏଇଟା ବଢ଼ିଯାଇପାରେ। ଆଉ ସେଥିପାଇଁକି ଆମକୁ ସଚେତନତା ନିହାତି ଆବଶ୍ୟକତା ଅଛି।
ଛକ ବଜାର ସବୁଠି ମାଳମାଳ ଲୋକ, ମୁହଁରେ ମାସ୍କ ବି ରହୁନି। ବିଭିନ୍ନ ଶିକ୍ଷାନୁଷ୍ଠାନ ପରେ ଶନିବାର ପୋଖରୀପୁଟରେ ଏକ ଆପାର୍ଟମେଣ୍ଟରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ନିୟମ ଉଲ୍ଲଂଘନ କଲେ ସିଲ୍ ହେବ ବ୍ୟବସାୟିକ ପ୍ରତିଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରକୁ ଘାରିଛି କୋରୋନା ଭୟ। ଗତକାଲି କଟକ ସହରରୁ 15 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ଆଶ୍ୱସ୍ତିର କଥା, ରେଭେନ୍ସା ବିଶ୍ୱବିଦ୍ୟାଳୟର 216 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି। ଦିନକୁ ଦିନ ବଢୁଥିବା କୋରୋନା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଯେଉଁଭଳି ଭାବେ ଗତବର୍ଷ କଟକ ସହରରେ ଲୋକମାନେ ଗୃହବନ୍ଦୀ ହୋଇଥିଲେ, ଯଦି ଚଳିତ ବର୍ଷ ସଚେତନ ନ ହେବେ ତାହେଲେ ତାହା ମଧ୍ୟ ହୋଇପାରେ, ସେ ଡର ବର୍ତ୍ତମାନ ମନରେ ଘାରିଛି। କଟକ ସହରରୁ ଗତକାଲି 15 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି, କିନ୍ତୁ ପ୍ରକୃତ ପକ୍ଷେ ଲୋକେ କେତେ ମାନୁଛନ୍ତି ଏ ନିୟମକୁ, କଣ ପ୍ରକୃତ ଚିତ୍ର ରହିଛି, ସେ ନେଇକି ଅଧିକ ଆଲୋଚନା କରିବା। ଯିବା ଆମ କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, କଟକରେ ତ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ କଟକବାସୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ, କିନ୍ତୁ କଟକବାସୀ କେତେ ମାନୁଛନ୍ତି ନିୟମକୁ?
ଦେଖନ୍ତୁ ବନ୍ଦିତା, ଲୋକ ସରକାର ସଚେତନ କରୁଛନ୍ତି, ଜିଲ୍ଲା ପ୍ରଶାସନ ସଚେତନ କରୁଛନ୍ତି, କିନ୍ତୁ ଲୋକ ମନରେ ସେଭଳି କିଛି ଭୟ ନାହିଁ। ଯାହା ବିଗତ ଦିନେ ଆମେ ଗତକାଲି ମଧ୍ୟ ଦେଖେଇଥିଲୁ, ଯାହା ଛତ୍ର ବଜାରର ଦୃଶ୍ୟ ଦେଖାଉଛୁ। ଛତ୍ର ବଜାରରେ ଯାହା ଲୋକମାନେ ପରିବା ଯେତେବେଳେ କିଣିବାକୁ ଅଛି, ଗୋଟେ ପରିବା ହବ୍ ମାର୍କେଟ ଅଛି, ସେଠାରେ ଲୋକମାନେ ପରିବା ଯେତେବେଳେ କିଣିବାକୁ ଆସୁଛନ୍ତି, ତାର ଅଧାରୁ ଅଧିକ ଲୋକଙ୍କ କଥା ବ୍ୟବସାୟୀଙ୍କ ମୁହଁରେ ମାସ୍କ ନାହିଁ କି ଲୋକମାନେ ଯେଉଁମାନେ କିଣୁଛନ୍ତି ତାଙ୍କ ମୁହଁରେ ମାସ୍କ ନାହିଁ। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ, ଯେତେବେଳେ ଲୋକ ସଚେତନ ଯେତେବେଳେ ଦିନକୁ ଦିନ ବଢୁଛି, ଯେହେତୁ ଛତ୍ର ବଜାର ଯେଉଁ ଅଛି ପାଖ ଅଞ୍ଚଳ, ଗୋଟେ ପଟେ କୁହନ୍ତୁ ମଧୁପଟଣା, ଗୋଟେ ପଟେ ଲିଙ୍କ ରୋଡ, ଯାହାକି ଚିନ୍ତାର କାରଣ। ଯେହେତୁ ମାତୃଭବନ କଥା କୁହନ୍ତୁ, ସେଟା ଯେତେବେଳେ ଦିନକୁ ଦିନ ପଣ୍ଡିଚେରୀ ଲିଙ୍କରେ ସଂକ୍ରମଣ ବଢ଼ିବାରେ ଲାଗିଛି। କିନ୍ତୁ ସେ ରେଭେନ୍ସା ଗୋଟେ ପ୍ରକାର ଆଶ୍ୱସ୍ତି ଦେଇଛି। ରେଭେନ୍ସାରେ ଯେତେବେଳେ 5 ଜଣଙ୍କର ପଜିଟିଭ ବାହାରିଲା ପରେ ଯେତେବେଳେ ସମସ୍ତ ପିଲାଙ୍କ 216 ଜଣ ପିଲାଙ୍କର ଟେଷ୍ଟିଂ କରାଯାଇଥିଲା, ସମସ୍ତଙ୍କ ନେଗେଟିଭ ଆସିଛି। ଲୋକମାନେ ଅଛନ୍ତି ସକାଳୁ କଲ୍ୟାଣନଗର ଅଞ୍ଚଳରେ, ତାଙ୍କ ସହିତ କଥା ହେବା। ସାର୍, ଯେଉଁ ସକାଳୁ ସକାଳୁ ଆସନ୍ତି ଯେତେବେଳେ ଏ ଯୋଉ କରୋନା ଯେତେବେଳେ ଦିନକୁ ଦିନ ଚଳିତ ବର୍ଷ, ପୂର୍ବ ବର୍ଷ ଯୋଉଭଳି ଭାବରେ ଗୋଟେ ଗୃହବନ୍ଦୀ କରିଥିଲା, ଚଳିତ ବର୍ଷ ଲୋକମାନେ ଯଦି ସଚେତନ ନ ହେବେ, ଭାବୁଛନ୍ତି ପୁଣି ସେଇ ଅବସ୍ଥା ଫେରି ଆସିବ?
ହଁ ଆଜ୍ଞା, ଶୁଭ ସକାଳ। ଲୋକମାନେ ଯେଉଁ ଚା ପିଉଛନ୍ତି ସକାଳୁ ଆସିକି, ସେତେବେଳେ ମାସ୍କ ପିନ୍ଧିକି ଧରି ଆସୁଛନ୍ତି। କିଛି ପରିମାଣରେ ଲୋକ ସଚେତନ ହେଲେଣି, ଫିର୍ ବି ଆହୁରି ଆଗକୁ ଆମକୁ ସଚେତନ ହେବାକୁ ପଡ଼ିବ। କାହିଁକିନା ଲାଷ୍ଟ ଇୟର ଯେଉଁ ଆମେ ଯେଉଁ ଭଳିଆ ଭୋଗିଛେ, ଆମର ଲକଡାଉନ ସଟଡାଉନ ଯେଉଁ ଭଳିଆ ହେଇଛି, ଯଦି ଆଗକୁ ସଚେତନ ନ ହେବେ, ମାସ୍କ ହେଲା, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ଆଗକୁ ବି ଆମେ ଆଶା କରିବା ସଟଡାଉନ ଲକଡାଉନ ବି ହେଇପାରେ। ତେଣୁ ଆମେ ନିଜକୁ ନିଜେ ସଚେତନ ହେଇକି ଯେକୌଣସି ଜିନିଷ ମାର୍କେଟିଂ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଯାହା ବିଗତ ଦିନ ଦେଖିପାରେ ଯୋଉ ଭଳିଆ ପଜିଟିଭ ବାହାରୁଛି, ସବୁ ହିଁ ଆମରି ପାଖ ଅଞ୍ଚଳ କଥା କୁହନ୍ତୁ, ମଧୁପାଟଣା କଥା କୁହନ୍ତୁ, ଲିଙ୍କ ରୋଡ ଅନ୍ୟପଟେ ରେଭେନ୍ସା, ଡର ମନରେ ରହିଯାଉଛି କି ଯେ ନାଇଁ ଯଦି ଆମେ ପାଖ ଅଞ୍ଚଳ ହେଇକି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଇଏ ଗୋଟେ ଡର ରହିଛି। କାହିଁକିନା ପୂର୍ବ ବର୍ଷ ବହୁତ ଆମେ ଏମିତି ଭୋଗିଛେ, ଏବେ ବି ସେ ଡର ଯାଇନି। କିନ୍ତୁ ଆମ ସଚେତନ ଯେଉଁ ସରକାର ଯେଉଁଟା ନିୟମ ଇଏ କରିଛନ୍ତି, ସେଟାକୁ ଆମେ ପାଳନ କରିବାକୁ ବାଧ୍ୟ ହେଲେ ଆମେ କରୋନାରୁ ମୁକ୍ତ ହେଇପାରିବା ବୋଲି ଆମେ ଭାବୁଛେ।
ନିଶ୍ଚୟ ଲୋକମାନେ ଗୋଟେ ଯେହେତୁ ଗୋଟେ ପାଖ ଅଞ୍ଚଳର କଥା କୁହନ୍ତୁ ହଉଛି କି ଲୋକମାନେ ବାହାରୁ ଯେତେବେଳେ ଯାଉଛନ୍ତି ମାସ୍କ ପିନ୍ଧିବା ପାଇଁ ଜାଣୁଛନ୍ତି, କିନ୍ତୁ ଯାହା ସେ ଲୋକମାନଙ୍କର କହିବା ଅନୁସାରେ ନିଜେ କିଏ ନ ପିନ୍ଧୁ ପିନ୍ଧୁ ଆମର କିଛି ଜାଣିବା, ଯଦି ଆମେ ପିନ୍ଧିକି ଯାଉଛେ ନିଜକୁ ସଚେତନ ରଖିବା, ନିଜ ପରିବାରକୁ ସଚେତନ ରଖିବା। ଯୋଉ ଭଳିଆ ଭାବରେ ଗତ ବର୍ଷ ଗୃହବନ୍ଦୀ ହେଇକି ଯୋଉ ଭଳିଆରେ ଗୋଟେ ଅର୍ଥର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଲୋକଙ୍କର, ସେଭଳି ଯେତେବେଳେ ଗୋଟେ ବର୍ଷ ଯେତେବେଳେ ସେଇ ଭିତରେ ଘାଣ୍ଟି ହେଇଥିଲେ, ପୁଣି ଟିକେ ଟିକେ ସୁଧୁରିଲା ବେଳକୁ ପୁନର୍ବାର କରୋନା ଯେତେବେଳେ କଟକ
ବିଲକୁଲ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି କଟକର, ଯଦି ଲୋକମାନେ ସଚେତନ ନ ହୁଅନ୍ତି କିମ୍ବା କୌଣସି ନିୟମକୁ ନ ମାନନ୍ତି, ତାହେଲେ ପୂର୍ବବର୍ଷ ଭଳି ସ୍ଥିତି ଦେଖାଦେଇପାରେ। ପୁଣି ଥରେ ସେମିତି ପରିସ୍ଥିତି ଆଡ଼କୁ ଗତି କରିପାରେ କଟକ ସହରର ଅବସ୍ଥା। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସେପଟେ ବ୍ରହ୍ମପୁରରେ କୋରୋନା କଟକଣାକୁ ଫୁ, ଲୋକେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବ। ଏହି ଦୁଇଟି ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିବେ, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି।
ସଜାଗ ପ୍ରଶାସନ, କିନ୍ତୁ ବେଫିକର ଲୋକେ। କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସୁଧୁରିଥିବା ବେଳେ ଲୋକଙ୍କ ଅବହେଳା ଆଗକୁ ବଡ଼ ବିପଦ ସୃଷ୍ଟି କରିପାରେ। ବ୍ରହ୍ମପୁର ସହରରେ ଅନେକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନି। ସେହିପରି ବଜାର ଓ ଭିଡ଼ ସ୍ଥାନଗୁଡ଼ିକରେ ସାମାଜିକ ଦୂରତାକୁ ଫୁ କରିଛନ୍ତି ଲୋକେ। ବର୍ତ୍ତମାନ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବ। ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଶହ ଶହ ଲୋକ ଆସିବେ। ତେଣୁ ଏବେଠାରୁ କଟକଣାକୁ କଡ଼ାକଡ଼ି ପାଳନ କଲେ ବିପଦ ଟଳିଯିବ ବୋଲି କହିଛନ୍ତି ସହରବାସୀ।
ଗଞ୍ଜାମ ଜିଲ୍ଲାରେ କିଛି 4ଟା 5ଟା ମଧ୍ୟ ହେବାକୁ ଯାଉଛି। ବାହାର ଲୋକ ମଧ୍ୟ ଯିବା ଆସିବା ହେଉଛନ୍ତି। ଏବେ ବର୍ତ୍ତମାନ ଜହ୍ନି ଯାତ୍ରା ଆରମ୍ଭ ହେଉଛି, ତା ମଧ୍ୟରେ ସୁରକ୍ଷିତ ନ ରହିଲେ ଅସୁବିଧା। ମାସ୍କ ପିନ୍ଧିବାର ଗୋଟେ ଷ୍ଟାଇଲରେ ପିନ୍ଧୁଛନ୍ତି, ମାସ୍କଟା ତଳକୁ ଖସାଉଛନ୍ତି, ମୁହଁ ନାକ ଉପରକୁ କାଢ଼ୁଛନ୍ତି। ମାସ୍କ ପିନ୍ଧିବାରେ ଏପରି ପିନ୍ଧିଲେ ନିଜକୁ ସୁରକ୍ଷିତ ରହିପାରିବେନି।
ଦଣ୍ଡଯାତ୍ରା ଆମର ବୁଢ଼ୀ ମା ଠାକୁରାଣୀଙ୍କର ଯାତ୍ରା, ଏପ୍ରିଲ ମାସଟା ପୁରା ଆମର ପର୍ବପର୍ବାଣୀର ଦିନ। ଏଗୁଡ଼ାକ ଯଦି ସତର୍କ ରହିକିରି ଯଦି କରିବା, ପ୍ରଶାସନ ଦେଉଛି ଆମକୁ ସ୍କୋପ୍ ଦେଉଛନ୍ତି ଯେ କର ଇଏ କର, କିନ୍ତୁ ଇଏ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ଇଏ ଜନସଚେତନା ରଖିକିରି କରନ୍ତୁ ବୋଲି ସବୁ ଇଏ ହେଉଛନ୍ତି। ଆମେ ଯଦି ଜନସାଧାରଣ ଯଦି ସତର୍କ ରହିକି ସବୁ କରିବା, ଆମକୁ କରୋନା କୌଣସି ଇଏ କରିପାରିବନି, ଗ୍ରାସ କରିପାରିବ ନାହିଁ।
କରୋନାର ଦ୍ୱିତୀୟ ଲହରର ମୁକାବିଲା ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଦଣ୍ଡଯାତ୍ରା ଓ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବା ନିମନ୍ତେ ରାଜ୍ୟ ବାହାରୁ ଭକ୍ତମାନେ ନ ଆସିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଟ୍ରେନ୍ ଯୋଗେ ବିଭିନ୍ନ ରାଜ୍ୟରୁ ଲୋକେ ବ୍ରହ୍ମପୁରକୁ ଆସୁଥିବା ବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କରୋନା ଲକ୍ଷଣ ଥିଲେ 10ରୁ 14 ଦିନ ପର୍ଯ୍ୟନ୍ତ ଘରେ ସଙ୍ଗରୋଧରେ ରଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ ଯାତ୍ରା ମଧ୍ୟ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, ପବ୍ଲିକ୍ କଂଗ୍ରିଗେସନ୍, କୌଣସି କଂଗ୍ରିଗେସନ୍ ହେବନି, ଖାଲି ଦର୍ଶନ ହେବ, ସେଇଟା ମଧ୍ୟ ମନ୍ଦିର ଭିତରେ ହିଁ ହେବ। ସୋ ବାହାର ରାଜ୍ୟରୁ ଯେଉଁ ଆସିଛନ୍ତି ତାଙ୍କର ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ କରାଯିବ। ସେ ଆସିଲା ପରେ ତାଙ୍କର ହେଲ୍ଥ ସ୍କ୍ରିନିଂ କରିକେ ଯଦି କିଛି ସିମ୍ପଟମ୍ସ ବାହାରିବ, ତାଙ୍କୁ ମ୍ୟାଣ୍ଡେଟରୀ 10ରୁ 14 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ନିମନ୍ତେ ଏପ୍ରିଲ ମାସ ଏକ ଚ୍ୟାଲେଞ୍ଜ ହୋଇପାରେ।
କାରଣ ଜିଲ୍ଲାରେ ଦୁଇ ଦୁଇଟି ପ୍ରସିଦ୍ଧ ଯାତ୍ରା ହେବାକୁ ଥିବାବେଳେ କିଭଳି ଲୋକେ କୋରୋନା କଟକଣା ପାଳନ କରିବେ, ତାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ରୋଡ ରେଳ ଷ୍ଟେସନ ଉଚ୍ଛେଦ ପ୍ରତିବାଦରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ଆସନ୍ତା ଏପ୍ରିଲ 1 ତାରିଖରୁ ଷ୍ଟେସନ କ୍ଲୋଜର ନୋଟିସ୍ ଦେଇସାରିଲାଣି ରେଳ ବିଭାଗ। ସମ୍ବଲପୁରର ସର୍ବପୁରାତନ ଏବଂ ସହର ମଧ୍ୟରେ ଥିବାରୁ ଏହାକୁ ବନ୍ଦ ନ କରି ଏହାର ଉନ୍ନତି ତଥା ଆଧୁନିକୀକରଣ ପ୍ରତି ଧ୍ୟାନ ଦେବାକୁ ପୂର୍ବତଟ ରେଳବାଇ ମ୍ୟାନେଜର ସମ୍ବଲପୁର ଡିଆର୍ଏମ୍କୁ ସବୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଥିଲେ ସୁଦ୍ଧା କୌଣସି ଲାଭ ମିଳିନଥିଲା। ଷ୍ଟେସନ ଉଠାଯିବା ନିଷ୍ପତ୍ତିକୁ ବିରୋଧ କରି ସ୍ଥାନୀୟ ଲୋକେ ଆନ୍ଦୋଳନ କରି ରେଳ ଲାଇନ୍ ଉପରେ ବସି ରହିଥିବାରୁ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଷ୍ଟେସନ ନିକଟରେ ଥିବା ସମସ୍ତ ଦୋକାନ ବନ୍ଦ ରହିଛି। ଜିଆର୍ପି ପୋଲିସ, ଆରପିଏଫ୍ ସମସ୍ତେ ଘଟଣାସ୍ଥଳରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଆନ୍ଦୋଳନ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଐତିହାସିକ ଷ୍ଟେସନକୁ ଉଚ୍ଛେଦ ନ କରି ଜମି ଅଧିଗ୍ରହଣ କରାଯାଉ, ନହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଡିଆର୍ଏମ୍କୁ ବିଭିନ୍ନ ବିକଳ୍ପ ବ୍ୟବସ୍ଥାର ଯୋଜନା ପ୍ରଦାନ କରାଯାଇଥିବା ମଧ୍ୟ କୁହାଯାଇଛି। ଅନେକ ସ୍ଥାନରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏସବୁ ସମ୍ଭବ ହୋଇପାରୁଛି, ଏ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। ସେପଟେ ରେଳ ବିଭାଗର କିଛି ଅଧିକାରୀ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଯାଇ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ଆପଣ ଇତିହାସରେ ନଜିର ନାଇଁନ ଭାରତବର୍ଷରେ କୌଣସି ଉନ୍ନତିମୂଳକ କାମ ଲାଗି କୌଣସି ଏକ୍ଜିଷ୍ଟିଂ ଷ୍ଟେସନକେ ଉଠାବାର। ଆପଣ ରେଳ ଦୋହରୀକରଣ କରିପାରନ୍, ଆପଣ ବିକାଶ କରିପାରନ୍, ଉନ୍ନତି କରିପାରନ୍। ଏନକେ ମହାତ୍ମା ଗାନ୍ଧୀ ଆସିଥିଲେ ବୋଲି କୁହାହଉଛେ, ନେହେରୁ ଆସିଥିଲେ ହୀରାକୁଦ ଡ୍ୟାମ୍ ଉଦ୍ଘାଟନ ବେଲେ। ସେ ଗୋଟେ ଐତିହ୍ୟ ସମ୍ପନ୍ନ ଷ୍ଟେସନ, 128 ବର୍ଷର ପୁରୁଣା ଷ୍ଟେସନ, ଜିଏମ୍ୟୁ ୟୁନିଭର୍ସିଟି ହେଲାନ, ଫ୍ଲାଏଓଭର ପାଖରେ ଅଛେ, ଲୋକ ଏଟା ବେଶୀ ବ୍ୟବହାର କରୁଛନ୍। ଯେନ୍ ଲେଟର ସେମାନେ ଲେଖିଛନ୍ 1 ତାରିଖରୁ ଉଚ୍ଛେଦ ହେବା, ଫାଇନାଲ ନୋଟିସ୍। ଆପଣ ଜନଶୁଣାନି କରିଥିଲେ, ଏଇ ଜାଗାରେ ଜନଶୁଣାନି କରିଥିଲେ ଯେ ଆପଣଙ୍କର ଏଇ ଜାଗାରେ ଏକ୍ସପାନସନ୍ ହେବା? କିଛି ନାଇଁ କରି। ଆମେ ବାତିଲ କରବାର୍ ଲାଗି, ଯଦି ବାତିଲ ନାଇଁ କରବେ, 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଇନୁ ଗୋଟେ ପଟୁଆର ଯିବା ଡିଆର୍ଏମ୍ ଅଫିସ, ଆଉ ସେନେ ବିକ୍ଷୋଭ ପ୍ରଦର୍ଶନ ହେବ।
କୋରୋନା ମାଡ଼ରେ ବଦଳି ଯାଇଛି ଅନେକଙ୍କ ଜୀବନ ଜୀବିକା, ବଦଳି ଯାଇଛି ପେସା ଓ ବେଉସା। କିନ୍ତୁ ତାରି ଭିତରେ ଅନେକ ଅଧୈର୍ଯ୍ୟ ହୋଇନାହାନ୍ତି। ଏକନିଷ୍ଠ ହୋଇ ପରିବର୍ତ୍ତିତ ପେସାକୁ ଆପଣେଇଛନ୍ତି, ସ୍ୱାଭିମାନର ସହ ବଞ୍ଚୁଛନ୍ତି, ଲକ୍ଷ୍ୟ ପଥରେ ଆଗେଇ ଚାଲୁଛନ୍ତି। ସେମିତି ଜଣେ ପ୍ରତିଭା ହେଲେ କଟକର ସୁଚିସ୍ମିତା ରାଉତରାୟ, ଯିଏ କ୍ୟାମେରାମ୍ୟାନ୍ଠୁ ପାଲଟି ଯାଇଛନ୍ତି ମୋମୋ ୱିମେନ୍।
ଯେଉଁ ହାତ ଦିନେ କ୍ୟାମେରା ଧରୁଥିଲା, ଏବେ ସେହି ହାତରେ ଗ୍ୟାସ୍ ଲାଇଟର। ଯେଉଁ ଆଖିରେ ସେ ବଲିଉଡର ଖ୍ୟାତନାମା କଳାକାରମାନଙ୍କୁ ଦେଖୁଥିଲେ, ଏବେ ସେହି ଆଖି ଗ୍ରାହକଙ୍କ ପ୍ରତୀକ୍ଷାରେ। ଏ ହେଉଛନ୍ତି କଟକ ଝାଞ୍ଜିରି ମଙ୍ଗଳାରେ ରହୁଥିବା ସୁଚିସ୍ମିତା ରାଉତରାୟ। ଲକଡାଉନରେ ବଦଳି ଯାଇଛି ସୁଚିସ୍ମିତାଙ୍କ ଜୀବନ ଜୀବିକା। 6 ବର୍ଷର ମୁମ୍ବାଇ ରହଣି କାଳରେ ସେ ବିଗ୍ ବି ଅମିତାଭଙ୍କ ଠାରୁ ଆରମ୍ଭ କରି ମାଧୁରୀ ଦୀକ୍ଷିତ, ବିକି କୌଶଲଙ୍କ ଭଳି ପ୍ରତିଷ୍ଠିତ ସିନେ ତାରକାଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ଜଣେ ସହକାରୀ କ୍ୟାମେରାମ୍ୟାନ୍ ଭାବେ ହିନ୍ଦୀ ସିନେମା କଲଙ୍କରୁ କ୍ୟାରିୟର ଆରମ୍ଭ କରିଥିବା ସୁଚିସ୍ମିତା 6ଟି ଫିଲ୍ମ ସହ 18ଟି ଆଡ୍ ଫିଲ୍ମ, ଏକାଧିକ ଟିଭି ସିରିଏଲ ଏବଂ ୱେବ୍ ସିରିଜ ସୁଟ୍ କରିଛନ୍ତି। କିନ୍ତୁ କୋରୋନା ମାଡ଼ରେ ତାଙ୍କ ପେସା ପ୍ରଭାବିତ ହେବାରୁ ବାଧ୍ୟ ହୋଇ ମୁମ୍ବାଇ ଛାଡ଼ି ଘର ବାହୁଡ଼ିଛନ୍ତି। ଆଉ କଟକ ଝାଞ୍ଜିରି ମଙ୍ଗଳାରେ ଆରମ୍ଭ କରିଛନ୍ତି ମୋମୋ ବ୍ୟବସାୟ।
କିଛି ସେମିତି ଖରାପ ଅଲଗା ନଜରିଆରେ ମୁଁ ଦେଖୁନି, ଯେହେତୁ ମୋର ଛୋଟବେଳୁ ୱିଶ୍ ଥିଲା କି ମୁଁ ବଡ଼ ହେଲେ ବିଜନେସ୍ ବି କରିବି, ପ୍ଲସ୍ ମୋର ଗୋଟେ ଆଶ୍ରମ ଖୋଲିବାର ଇଚ୍ଛା ବି ଅଛି ଆଗକୁ, ତ ସେଥିପାଇଁ ମୁଁ ଆସିକି ଖୋଲିଲି, ସେମିତି କିଛି ନାହିଁ। ଏପ୍ରିଲ 15ରେ ତ କହୁଛନ୍ତି ଷ୍ଟାର୍ଟ ହେବ, ବଟ୍ ଷ୍ଟାର୍ଟ ହେଇନି, ଦେଖାଯାଉ କେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଯିବି। ଆଉ ହଁ, ମୋତେ କୌଣସି କାମ ଛୋଟ କି ବଡ଼ ଲାଗୁନି। ମୁଁ ଇଭେନ୍ ଯଦି ରୋଡ଼ରେ ଝାଡ଼ୁ ବି ମାରିଥାନ୍ତି, ମୋତେ ସେଇଟା ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। କାମ ହିଁ କାମ ମୋ ପାଇଁ।
ଝାଞ୍ଜିରି ମଙ୍ଗଳା ନିଜ ଘର ଆଗରେ ରହିଛି ସୁଚିସ୍ମିତାଙ୍କ ମୋମୋ ଷ୍ଟଲ୍। ଦିନରେ ନିଜ ହାତରେ ମୋମୋ ତିଆରି କରନ୍ତି, ସନ୍ଧ୍ୟା ହେଲେ ସେସବୁକୁ ନିଜ ଷ୍ଟଲକୁ ଆଣି ବିକ୍ରି କରନ୍ତି। ମୋମୋ ସହିତ ସେ ଚିକେନ ଗୁପଚୁପ୍ ବି ପ୍ରସ୍ତୁତ କରୁଛନ୍ତି। କେବଳ ସୁଆଦିଆ ଚଟପଟି ଖାଦ୍ୟ ନୁହେଁ, ସୁଚିସ୍ମିତାଙ୍କ ମଧୁର ବ୍ୟବହାର ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
ମୋତେ ବହୁତ ଖୁସି ଲାଗିଲା କି ସେ ଗୋଟେ ମୋମୋଜ ଦୋକାନ ଖୋଲିଛି ଆଉ ମୁଁ ତାର ବହୁତ ଭଲ ଟେଷ୍ଟ ବି କରିଛି। ବହୁତ କଷ୍ଟ କରିଛି ସେ। ବମ୍ବେ ଯିବା ସହଜ କଥା ନୁହେଁ, ଘର ଲୋକଙ୍କ ପରମିସନ୍, ଇଏ ସେ ବହୁତ ସାରା ପ୍ରୋବ୍ଲେମ୍ସରୁ ସେ ମାନେ ଆଗକୁ ଆଉ ଭଲ କରିବ, କିଛି ଅସୁବିଧା ନାହିଁ।
ବହୁତ ଗର୍ବ ଲାଗୁଛି ଓଡ଼ିଶାର ଝିଅ ବାହାରେ ରହିକି ନିଜ ପ୍ରଫେସନକୁ ସେ ଯେମିତି ତୁଲେଇ ଆସୁଥିଲେ। ଆପଣମାନେ ମୋତେ ଲାଗୁଛି ଓଡ଼ିଶା ଲୋକ ଜାଣିଲା ପରେ ତାଙ୍କ ବିଷୟରେ ମାନେ ସେମାନେ ବି ଫିଲ୍ କରିବେ, ମାନେ ନିଜ ପାଖରେ ଯେଉଁ କ୍ୱାଲିଟିଟା ଅଛି ନା ଲାଜ ଲାଗିବ ଆମେ କରିବାନି। ସିଏ ନିଜେ ଗୋଟେ ଝିଅ ହେଇକି ଏବେ ବର୍ତ୍ତମାନ ପାଇଁ ନିଜ ପାଖରେ ଯେଉଁ ଜିନିଷଟା ଥିଲା ସିଏ ମାନେ ନିଜ ଭିତରେ ନ ରଖିକି କରୋନା ଟାଇମ୍ରେ ବି ନିଜର ପ୍ରଫେସନକୁ ସେ ଯେମିତି ତୁଲେଇ ଆସୁଥିଲେ, ଏବେ ବର୍ତ୍ତମାନ ପାଇଁ ତାଙ୍କ ଆଇଟମ୍ ଯେଉଁଟା କରୁଛନ୍ତି ମୋମୋଜ, ସେଇଟା ବି ବହୁତ ଟେଷ୍ଟ ଲାଗୁଛି।
2013ରୁ ଓଡ଼ିଶାରେ ସିନେମା ଓ ଟେଲି ଜଗତରେ କାମ କରିବା ପରେ ବଲିଉଡ ମୋହରେ 2015ରେ ମୁମ୍ବାଇ ଯାଇଥିଲେ ସୁଚିସ୍ମିତା। 2 ବର୍ଷର ସଂଘର୍ଷ ପରେ ମିଳିଥିଲା ବ୍ରେକ୍, କିନ୍ତୁ କୋରୋନା ତାଙ୍କୁ ଲକ୍ଷ୍ୟ ପଥରୁ ପଛକୁ ଟାଣି ଆଣିଲା। ସୁଚିସ୍ମିତା ଆଶା ରଖିଛନ୍ତି, ସ୍ଥିତି ସୁଧୁରିଲେ ପୁଣି ବଲିଉଡକୁ ଫେରିବେ, ପୁଣି ଆରମ୍ଭ କରିବେ ସୁଟ୍।
ମୁମ୍ବାଇ ଯାତ୍ରା ଷ୍ଟାର୍ଟିଂ 2015ରେ ଷ୍ଟାର୍ଟ ହେଇଥିଲା। ତ ସେଠି 2 ବର୍ଷ ଷ୍ଟ୍ରଗଲ୍ ପରେ ସିରିଏଲ୍ସରେ କାମ ପାଇଥିଲି। ସିରିଏଲ୍ସ କଲା ପରେ ମୁଁ ମୁଭିଜ୍ ଆଉ ଆଡ୍ ଫିଲ୍ମସରେ କାମ ପାଇଲି, ୱେବ୍ ସିରିଜ୍ ବି କରିଛି। ତ କରିସାରିଲା ପରେ 2020ରେ ଯେତେବେଳେ କୋରୋନା ଆସିଲା, ତ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଥିଲା, ତ ସେଇଟା ପୋଷ୍ଟପୋଣ୍ଡ ହେଇଗଲା। ତ ହେଇ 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 ତ ଟାଇମ୍ ପଳେଇଲା, ଅକ୍ଟୋବର ନଭେମ୍ବର ହେଇଗଲା। ତ ମୁଁ ଜାନୁଆରୀରେ ବ୍ୟାକ୍ କଲି, ଆଉ ରହିପାରିଲିନି। ତ ସେଭିଙ୍ଗସ୍ ସରିଗଲା, ତ ସେଥିପାଇଁ ବ୍ୟାକ୍ କଲି।
ମଣିଷର ଭାଗ୍ୟ ଏକ କାନଭାସ୍ ଭଳି ଏବଂ ସେ କାନଭାସରେ ନିୟତି ନିଜ ଯୋଜନା ମୁତାବକ ଚିତ୍ର ଆଙ୍କିଥାଏ ଏବଂ ସେଇଭଳି କିଛି ଚିତ୍ର ନିୟତି ସୁଚିସ୍ମିତାଙ୍କର ଭାଗ୍ୟରେ ମଧ୍ୟ ଆଙ୍କିଛି। ତେବେ ଏ ବିଶ୍ୱାସ ସୁଚିସ୍ମିତା ରଖିଛନ୍ତି ଯେ ନିୟତି ତା ଯୋଜନାରେ ପୁଣି ଥରେ ପରିବର୍ତ୍ତନ କରିବ ଏବଂ ସେ ପୁଣି ଥରେ ବି ଟାଉନକୁ ଫେରିଯିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ଜଳିବ ଦକ୍ଷିଣ ପୂର୍ବ ଏସିଆ, ଅନୁଭୂତ ହେବ ଅସମ୍ଭାଳ ତାତି। ଭାରତ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ ଭଳି ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ, ଏଭଳି ଆକଳନ କରିଛି ଆମେରିକାର ଏକ ପାଣିପାଗ ଗବେଷଣା ସଂସ୍ଥା ଓକ୍ରିଜ୍ ନ୍ୟାସନାଲ ଲାବୋରେଟୋରୀ। ଓକ୍ରିଜ୍ ସହ ଆଉ କିଛି ସଂସ୍ଥାର ମିଳିତ ଗବେଷଣାରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଛି ଭାରତର ଉପକୂଳ ରାଜ୍ୟରେ ଅସହ୍ୟ ଗରମ ହୋଇପାରେ। ବିଶେଷକରି ଉପକୂଳ ରାଜ୍ୟ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗରେ ଗ୍ରୀଷ୍ମ ଲହରୀ ପ୍ରଭାବିତ କରିପାରେ ଏବଂ ଜର୍ନାଲ ଜିଓ ଫିଜିକ୍ସ ଲେଟରରେ ପ୍ରକାଶିତ ଏହି ଗବେଷଣାତ୍ମକ ସନ୍ଦର୍ଭରେ ଏକଥା ବି ଆକଳନ କରାଯାଇଛି ଯେ ଏହି ଭୀଷଣ ଗରମର ପ୍ରଭାବ ଏବର୍ଷ ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିପାରେ। ସ୍ଥିତି ଏମିତି ବି ହୋଇପାରେ ଯେ ପ୍ରବଳ ଗରମ ଯୋଗୁଁ ମରୁଡ଼ି ମଧ୍ୟ ପଡ଼ିପାରେ। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଯେ ଆଗାମୀ 3 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହୋଇପାରେ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 29ରୁ 31 ଯାଏ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 31 ପରେ ପୁଣି ତାତି ବଢ଼ିପାରେ। ଖାସ୍ କରି ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦେଢ଼ ମାସର ଗରମ ଏବଂ ଗୁଳୁଗୁଳି ପରେ ଉପକୂଳରେ ଆଶ୍ୱସ୍ତି। ଖାସ୍ କରି ଦେଶର ଅନ୍ୟତମ ଉତ୍ତପ୍ତ ସହର ପାଲଟିଥିବା ରାଜଧାନୀ ଭୁବନେଶ୍ୱରରେ ହଠାତ୍ ଖସିଯାଇଛି ପାରଦ। ହଠାତ୍ ବଦଳିଯାଇଛି ରାଜଧାନୀର ପାଣିପାଗ। ପ୍ରବଳ ତାତିରୁ ମିଳିଛି ମୁକ୍ତି। ଭୁବନେଶ୍ୱର, କଟକ ସମେତ ଆଖପାଖ ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ଓ ପବନ ହୋଇଛି। କାଳବୈଶାଖୀ ପ୍ରଭାବରେ ପାଗରେ ବଡ଼ ପରିବର୍ତ୍ତନ ହୋଇଥିଲା। ଘୋଟି ଆସିଥିଲା ଅନ୍ଧାର। ପ୍ରବଳ ପବନ ସାଙ୍ଗକୁ ହୋଇଥିଲା ବିଜୁଳି ଏବଂ ଘଡ଼ଘଡ଼ି। ପରେ ପରେ ପ୍ରବଳ ବର୍ଷା ପାଣିପାଗର ମିଜାଜକୁ ବଦଳାଇ ଦେଇଥିଲା। ଏଥିସହ କୁଆପଥର ବୃଷ୍ଟି ଓ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଗତକାଲି କିଛି ସମୟର ପରିବର୍ତ୍ତିତ ପାଣିପାଗ ସମସ୍ତଙ୍କ ମନରେ ଖୁସି ଏବଂ ଆଶ୍ୱସ୍ତି ନେଇ ଆସିଛି। ଏମିତି ପାଗ ଆଉ କେତେ ସମୟ ଲାଗି ରହିବ ଏବଂ ଖରାର ପରିମାଣ ନେଇ କ'ଣ କୁହାଯାଉଛି ବିଭାଗ ତରଫରୁ?
ନିହାତି ଭାବେ ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ତ ଆମେ କହିପାରିବା ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, କାରଣ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ଲାଗି ରହିଥିଲା, ଗତକାଲିର ପାଖାପାଖି ଗୋଟେ ଘଣ୍ଟା ଧରିକି ଯେଉଁ ବର୍ଷା ପବନ ଲାଗି ରହିଥିଲା, ତା ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିଛି। ଆଉ ଯେଉଁ ଅସହ୍ୟ ତାତି ଥିଲା ସେଥିରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଯେହେତୁ ବର୍ତ୍ତମାନ ଛତିଶଗଡ଼ ଆଉ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାକି ରାଜ୍ୟରେ କାଳବୈଶାଖୀ କରିବାର ସହାୟକ ହେଇଛି। 3 ଦିନ ପର୍ଯ୍ୟନ୍ତ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବିଭିନ୍ନ ଜିଲ୍ଲାରେ ଯଦି ଦେଖିବା, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ କିଛି ସ୍ଥାନରେ ଯଦି ଆମେ ଦେଖିବା, ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଇଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 7ଟି ଜିଲ୍ଲା ପାଇଁ ଯଦି ଆମେ ଦେଖିବା, ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ କଟକ, ଏଇ 7ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ବା କାଳବୈଶାଖୀ ଲାଗି ରହିବ। ଅନ୍ୟପଟେ ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ଉପକୂଳରେ ପବନର ବେଗ ଅଧିକ ରହିଛି। ଘଣ୍ଟା ପ୍ରତି ଆମେ ଯଦି ଦେଖିବା, 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ତ ସେଥିପାଇଁ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଯଦି ଆମେ ଦେଖିବା 31 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ, କିଛି ସ୍ଥାନରେ କାଳବୈଶାଖୀ ରହିବ, ପବନ ମଧ୍ୟ ରହିବ, କିନ୍ତୁ 31 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ କାଳବୈଶାଖୀ ସଂଖ୍ୟା କମିବ ଆଉ ଖରା ବଢ଼ିବ। 31 ତାରିଖ ପାଇଁ ଯଦି ଆମେ ଦେଖିବା 6ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହର ସତର୍କତା ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ କଳାହାଣ୍ଡି, ଏଇ 6ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସତର୍କତା ଜାରି କରାଯାଇଛି। ସେଥିପାଇଁ ସେ ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତ ଆମେ କହିପାରିବା ଯଦିଓ ଏଇ 3 ଦିନ ପର୍ଯ୍ୟନ୍ତ ସାମାନ୍ୟ ଆଶ୍ୱସ୍ତି ମିଳିବ, ଯେଉଁ ଗରମ ଗୁଳୁଗୁଳି ତା ଦେହରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ତା ପରବର୍ତ୍ତୀ 3 ଦିନ ପରେ ଅର୍ଥାତ୍ 31 ତାରିଖରୁ ପୁଣି ଥରେ ତାତି ବଢ଼ିବ, ଗ୍ରୀଷ୍ମ ପ୍ରବାହର ସତର୍କତା ମଧ୍ୟ ରହିଛି। ବନ୍ଦିତା।
ବିଲକୁଲ, ପରବର୍ତ୍ତୀ ସମୟରେ ଗ୍ରୀଷ୍ମ ପୁଣି ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଲୋକେ ହଇରାଣ ହନ୍ତସନ୍ତ ହୋଇପାରନ୍ତି, କିନ୍ତୁ ଏ ସାମୟିକ କାଳବୈଶାଖୀ ସମସ୍ତଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଦୋଳ ପୂର୍ଣ୍ଣମୀ। ଅଳ୍ପ ଲୋକଙ୍କୁ ନେଇ ହେବ ଦୋଳ ମେଳନ। କଟକଣା ଭିତରେ ଠାକୁରଙ୍କ ଭୋଗଖିଆ ସାଙ୍ଗକୁ ଦୋଳ ମେଳନ କରିବାକୁ ସଜବାଜ ହେଉଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ରଙ୍ଗ ଦୋକାନରେ ବେପାର ମାନ୍ଦା। ହୋଲି ଖେଳ ପରେ କଟକଣା ଲାଗିବା ପରେ ବ୍ୟବସାୟ ଫିକା ପଡ଼ିଥିବା କହିଛନ୍ତି ବ୍ୟବସାୟୀ।
ଫାଲ୍ଗୁନ ମାସରେ ବିମାନରେ ଘର ଘର ବୁଲି ଫଗୁ ଲଗାଇ ଭୋଗ ଖାଆନ୍ତି ଠାକୁର। ଏଥର ବି ବୁଲିବ ବିମାନ, ଖାଇବେ ଭୋଗ। ହେଲେ କୋଭିଡ କଟକଣା ଭିତରେ ହେବ ସବୁକିଛି। ବିମାନ ସହ ପୂର୍ବ ଭଳି ଅଧିକ ଲୋକ ଯାଇପାରିବେ ନାହିଁ। କେବଳ 6 ଜଣ ଯିବାକୁ ଅନୁମତି ଦେଇଛି ବିଏମ୍ସି। ମାସ୍କ ପିନ୍ଧି ହାତ ସାନିଟାଇଜର କରି ବିମାନ କାନ୍ଧେଇ ବୁଲିବେ। ଦୋଳ ମେଲଣରେ 50ରୁ 60 ଲୋକ ରହିବେ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ହେଲେ ହେବନି ଯାତ୍ରା, ମହୋତ୍ସବ କି ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ବିଧି ରକ୍ଷା କରି ପୂଜା କରିବେ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ।
ସରକାର ବା ପ୍ରଶାସନିକ ଗାଇଡ଼ଲାଇନକୁ ଅନେଇକି ଆମେ ନିଶ୍ଚିନ୍ତ 6 ଜଣ ଦୋଳକୁ କାନ୍ଧେଇବେ ଏବଂ 2-3 ଜଣ ସହଯୋଗୀ ରହିବେ। ସମସ୍ତଙ୍କ ମୁହଁରେ ମାସ୍କ ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ଯେହେତୁ ପର୍ବପର୍ବାଣୀ ଅଛି, ଠାକୁରଙ୍କର ଭୋଗ ଖିଆ ହେବ, ସେଥିପାଇଁ ଆମେ ସରକାରଙ୍କ ନିୟମ ଅନୁଯାୟୀ ଭୋଗ ଖୁଆଇବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ଼କୁ ଲକ୍ଷ୍ୟ ରଖି, କୋଭିଡ଼ର ଦୂରତା ରଖି ଆମେ ଭୋଗ ଖିଆ ନିଶ୍ଚିନ୍ତ ଭାବରେ ସମାପନ କରିବୁ।
ସେପଟେ ହୋଲି ପାଇଁ ଲାଗିଛି ରଙ୍ଗ ପସରା। ବଜାରରେ ମିଳିଲାଣି ଭଳିକି ଭଳି ରଙ୍ଗ। ହେଲେ ରଙ୍ଗ କିଣିବାକୁ ଏଥର ନାହାନ୍ତି ଗ୍ରାହକ। ନା ଲାଗୁଛି ଭିଡ଼, ନା ଅଛି ଚାହିଦା ବିଭିନ୍ନ ରଙ୍ଗ ଓ ପିଚକାରୀର। ହୋଲି ଖେଳରେ କଟକଣା ଲାଗିବା ପରେ ଲୋକଙ୍କ ଆଗ୍ରହ କମିଛି ଖେଳିବାକୁ। ସେପଟେ କୋରୋନା ଭୂତାଣୁ ଭୟ ରହିଛି ଲୋକଙ୍କ ମନରେ। ଏଣୁ ଲୋକେ ବିଧି ପାଇଁ ଫଗୁ କିଣୁଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। ଏଣୁ ବ୍ୟବସାୟ ପୂରାପୂରି ମାନ୍ଦା।
ଭେରାଇଟି ଆଜ୍ଞା, ମାନେ ଇଏ ଯେଉଁ ପରିସ୍ଥିତିରେ ଭେରାଇଟି କଥା ନୁହେଁ, ଯାହା ଅଛି ଖାଲି ପର୍ବଟା ଯେମିତି ପାଳନ ହେବା କଥା ସେତିକି କରିବେ। ଯାହା ବି ହେଲେ ଯେଉଁ ପରିମାଣରେ ମାନେ ବ୍ୟବସାୟ ହେବା କଥା, ମାନେ ଭାବି ନିଅନ୍ତୁ 100 ଭାଗ ହେବାରୁ 40 ଭାଗ 30 ଭାଗ ଭିତରେ ରହୁଛି ବ୍ୟବସାୟଟା। ଆଉ
ଆମକୁ 2 ଦିନ ମାତ୍ର ଲାଇସେନ୍ସ ମିଳିଛି, ଆଉ ତା ଦେହରେ କରୋନାର ସମୟ, ଆଉ କ'ଣ କରିବା? କିନ୍ତୁ ଲୋକମାନେ ପରମ୍ପରା ଯେହେତୁ ଆମର ଗୋଟେ ଅଛି, ସେଥିପାଇଁ ଅଳ୍ପ କିଛି ଠାକୁରଙ୍କୁ ନେଇକି ସେବା କରୁଛନ୍ତି, ଆଉ କ'ଣ କରାଯିବ?
ଦିନକ ପରେ ରଙ୍ଗର ପର୍ବ ହୋଲି। ହେଲେ ଭୂତାଣୁ ଭୟ ଫିକା କରିଛି ଏହି ରଙ୍ଗର ପର୍ବକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।